ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସୁଛୁ ଭାଇ, ଜାଗା ନା କ'ଣ ଭାଇ?
ଥୋରିଆପଡ଼ା।
ଥୋରିଆପଡ଼ା। ଆପଣଙ୍କ ନାଁଟା?
ମୋହମ୍ମଦ ଜାହିଦ ଅଲି।
ମହମ୍ମଦ ଜାହିଦ ଅଲି ଭାଇ ଆମକୁ ଫୋନ୍ କରିଥିଲେ ଆଜି ଯେ ଏଠି ମାନେ ଥୋରିଆପଡ଼ା, ମାନେ ଆମ ଯେଉଁ ସୋମପଡ଼ା, ସୋମପୁର ପାଖରେ ଯେଉଁ ଅଛି, ସେଠି ଭାଇ ଫୋନ୍ କରିଥିଲେ ଯେ ଗୋଟେ ବଡ଼ ସାପ, ମାନେ ରଣା, ଆପଣ ତ ଥମ୍ବନେଲ୍ ଦେଖି ବୁଝିସାରିବେଣି, ତ ବଡ଼ ରଣା ସାପଟେ ଜାଲରେ କାଲି ରାତିରୁ ଲାଗିଛି। ତ ଆସନ୍ତୁ ଯିବା, ଦେଖିବା, ସାପଟିକୁ ଉଦ୍ଧାର କରିବା। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଭଲ ହେଇଛି ନା?
ବହୁତ ବଡ଼ଟା, ବହୁତ ସୁନ୍ଦର ସାପଟା ହେଇଛି, ବିଚରା ଫସି ଯାଇଛି।
ସେ କାଲିଠୁ ହେଲାଣି ସାର୍।
ତା ମୁହଁଟା ସେ ଜାଲ ଭିତରେ ରହିଯାଇଛି, ଦେଖିକି।
ମେନ୍ ମୁହଁଟା ଫସିଛି ବୋଲି ସେ ରହିଯାଇଛି।
ଏ ସାପଟା ରଣା ସାପ ହିଁ ଅଛି। ଆଉ ଯେହେତୁ ଏ ସାପଙ୍କୁ ମାଛ ଫାଛ, କଙ୍କଡ଼ା ଫଙ୍କଡ଼ା ଖାଇବା ପାଇଁ ବହୁତ ପସନ୍ଦ, ତ ଏ ଜାଲଟା ବୋଧେ ପଡ଼ିଥିଲା, ବୋଧେ ପାଣି ଫାଣି ପଡ଼ିଥିଲା।
ସେ ଆଗରେ ଥିଲା।
ବାସ୍ ବାସ୍। ତ ଯେହେତୁ ପାଣିରେ ପଡ଼ିଥିଲା, ତ ମାଛ ଫାଛ ଗନ୍ଧ ହେଇଥିବ, ତ ବିଚରା ପଶି ଯାଇଛି ଆ ଭିତରେ। ଆଉ ଭଲ ସାଇଜ୍ର ହେଇଛି।
ହ୍ୟାଲୋ।
ହଁ।
हाँ।
बाबू जरा हट जा।
जल्दी जल्दी हमको थाम के ले जाएंगे क्या?
ମୁହଁଟା ହିଁ है।
ଆରେ ବାପରେ, ଏଠି ଆଉ ଗୋଟେ ସାପ ବି ଲାଗିଛି, ଶୁଖୁଆ ହେଇଯାଇଛି।
ତାର ମୁହଁଟା ଏଇପଟେ ଅଛି।
ହଉ, ଟିକେ ଶୁଣନ୍ତୁ, ଆପଣମାନେ ଟିକେ ଦୂରେଇ ରହିବେ, ସାପ ଡେଇଁବ।
ଆପଣ ଏଇପଟେ ଟିକେ ବସିକି କଭର କରନ୍ତୁ।
ସେ ଜାଲଟା ତା ପାଟିରେ ପଶିଯାଇଛି ନା।
ସେଇଥିପାଇଁ ଫସି ଯାଇଛି, ତାପରେ ସେ କାମୁଡୁଛି ବାହାରିବା ପାଇଁ।
ये जो मुल्ला है ना मुल्ला, वो बुगले सबको मार मार के खत्म कर डाल दीजिए।
मुला नहीं।
जुई का दवाई मिला के गेंडे में रख देते हैं, बुगले खा लेते हैं।
साला भारी ऐसा खाने वाला।
क्या उसका ट्रेनिंग वही है और कहाँ जाऊँ, क्या वो क्या।
अब काटेगा जल्दी।
ଏଇଠି ପାଖକୁ ଆସ।
कैमरे वालों को बोले सबको थोड़ी बोले।
ତା ମୁହଁଟାକୁ ସେଭ୍ କର, କାରଣ ମୁହଁ ଭିତରେ ପଶିଛି ଜାଲ, ନହେଲେ ସେଟା ନଷ୍ଟ ହେଇଯିବ।
खंडिया मंडिया हमसे ट्रीटमेंट करते हैं, क्या हो?
कोई मारा नहीं करी ना।
मुल्ला को पकड़ो साले को, वो बैठा के सबको नाटक।
वो अच्छा कर दिया ना, एक काम काम।
ଆଉ ପକେଇ ପାରିବେ ତ ଯାଉନ ଆଉ ସେଠି ଯିବନି।
ପିଠି କଟିଯିବ।
ସେଇଟା କେୟାରଫୁଲି କରୁଛୁ ପୁରା।
ସେମିତି ଖୋଲି ଦିଅ ନା, ସେ ବାହାରି।
अरे सांप को थाम करने के लिए लेने के लिए आएगा, वहीं खड़ा है।
ମେନ୍ଟା କାଟ।
ଗୋଟେ କାମ କର, ନାଙ୍ଗୁରକୁ ଆକୁ ଧରିଦିଅ, ତାକୁ କୁହ କାଟିଦବ।
ହଁ, କାଟିଲ ଭାଇ, କାଟିଲ।
ଏ ସବୁ ଭାଇ କାଟେ।
जल्दी हटानी।
वो तो मुंह को कंट्रोल कर से कोई दिक्कत नहीं, चल काट दो।
କହିଲେ ଛାଡ଼ିଦବା ଭାଇ, ଦେଖିକି କାଟିବ, ତା ଦେହରେ ନ ବାଜେ।
ସେ ପୁରା ମନ୍ତ୍ର ଜାଣିଛନ୍ତି ସାପ ଧରିବାର।
ସ୍ମେଲ କରୁଛି, ସେଇ ସ୍ମେଲ କରୁଛି ନାଇଁ, ସଢିଛି ବୋଲି। ତମେ ହାତ ଛାଡ଼ିବନି ମୁହଁକୁ।
ଜମା ନାହିଁ, ମୁଁ ଯୋଉ ଛାଡ଼ିବି କହିଦେବି ହେଲା।
ତାକତ ବି ଲାଗୁଛି, ତାକତ ଲଗାଉଛି ଦେଖ। ଏଇ ପଏଣ୍ଟ ଦେଖ ଦେଖ ଦେଖ, କଟ ଯା କଟ ଯା କଟ ଯା କଟ ଯା।
पूरा टाइट हो गया, कट जाएगा बॉडी।
सबका टिकट ही कैमरा।
आराम से काट।
ଖାଲି ସେ ଜାଲରୁ ବାହାର କରିଦେଲା ପରେ ଆମେ ତାକୁ ଧୀରେ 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 ତାକୁ ଅଲଗା ଗୁଡ଼ା କାଟିବା। ହେଲେ ଆପଣ ସେ ଜାଲରୁ, ବଡ଼ ଜାଲରୁ ବାହାର କରିଦେବା ତାକୁ।
कट गया।
मैंने वहाँ लगा नहीं, मैं लगाया नहीं, वो अपने से पहले से करते।
वो घूमता है, उसका कैमरा लेके घूमता है।
ए पीछे हटो, पीछे हटो सब, पीछे हटो। ए बच्चे पीछे हटो।
कौन क्या हो जाओ, पकड़ ली ना, पतला ये है जाल, पतला बॉडी में घुसे।
କାମ।
ଜାଲଟା ନେଇଗଲ, ଜାଲଟା ନେଇଗଲ।
डालो, डालो, उधर।
ଏଇଟା ହେଲା କାମ।
ए, पीछे हट जाओ, पीछे हटो सब।
ହଁ, ସେଟା କାଢିଆ, ସେଟା କାଢିଆ।
ହେଲା হবে।
ତ ସେଇଥିପାଇଁ ଟିକେ ସେ ଡିଷ୍ଟର୍ବ ଅଛି, ତା ମୁହଁଟା ଖୋଲ।
दिन में चलता नहीं।
ଦେଖା ଟିକେ ରୁହ।
प्रेशर में कितना प्रेशर में है वो, कितना नर्वस हो गया अभी।
3 दिन हुआ पड़ा है।
नर्वस हो गया अभी ना। ତମେ ସେମିତି ଧର, ସେ ତାର ଡ୍ରେସିଂ କରୁ और आराम से आस्ते आस्ते।
ଆରାମ ସେ।
एकदम काती कट जाता है, काती कट जाता है।
ନାଇଁ, ମୋ କାଟି
हाँ, स्टेप बाय स्टेप काटते जाओ।
का रिस्क बना लेगा।
हाँ, सब कुछ।
ए ठाकुर, जरा हाथ से चिप, हाथ से चिप बड़ा निकलना ठाकुर।
और एक बार कर, और एक बार, और एक बार कर।
ଆମର ଭିଡ଼ିଓଟା କରିବ, ଗ୍ରାମବାସୀ ସହଯୋଗ କଲେ କରିବ।
ସବୁ ସହଯୋଗ କଲା
तुम आगे का ये करो।
ହାତ ଖସିଗଲେ ପଳେଇବ ଗୋଡ଼ ପାଖକୁ ଦେଖିକି।
ତା ପାଟିରେ ପଶିଯାଇଛି ନାଇଁ କଣ?
घुसेगा ना।
ସେଠି କାଟି ଦଉନା।
गाली रे फांसी नहीं, वो देख के काटता, ठीक काटता, ठीक काटता। ଛୋଟ କର ନା, ସେମିତି ଥାଉ। ଏବେ ବାହାର କର, ଜାଲକୁ କାଟିବନି, ନହେଲେ ସେ ପତଳା ବାହାରିବ। ତାର ଅବସ୍ଥା ଖରାପ ହେଇଯିବ।
मच्छी के जाल में।
ତା ପାଟି ଭିତରେ ଅଛି।
नहीं, वो ट्रीटमेंट करेंगे तो।
साइड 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 छोड़ दो।
ଦୂର ଯାଅ।
ପାଣି, ପାଣି ଆଣିଲେ, ପାଣି ଭଲ ଭଲ ପାଣି। रेडी हो गया वो। ए, दूर जाओ।
भाग जाएगा फिर।
जाओ, पानी पिला। अभी फिट हो गया, पूरा फिट हो गया।
पानी, पानी, पानी दे दो। ए, पानी ला दे, बाल्टी से, बाल्टी से पानी ला दे। ए भाई, तू बाल्टी पानी नहीं सब मगर नहीं।
नहीं, ठीक है, नहीं।
बन जाएगा, बन जाएगा, वो बन जाएगा।
ऊंची बनी।
ଟିକେ ଆଣ୍ଟିବାୟୋଟିକ ଦେଇଦେଲେ ବଞ୍ଚିଯିବ।
वो सब वो ऐसे आ गया।
ମାନେ ଜମି जा ये अगर कुकुर रहता यहाँ ये एरिया में खड़े हुए नहीं।
वहाँ से हो जाओ, वहाँ से।
खाई पीते नहीं तो चलने का दम है नहीं ना तो वो।
सनसना के गई क्या ले लो, देखिए लो।
ପାଣି, ପାଣି ଆଣ ଶୀଘ୍ର।
ଭିତରକୁ ଦବ ନା ପାଣି ଦେଇଦବ?
ଭିତରକୁ କାହିଁକି ଦିଅନି, ପାଣି ଦେଇକି ମୋଦି ଧରା ପଡ଼ିଛି। ମୋଦି, ମୋଦି, ଆଣ, ଆଣ, ପାଣି ଆଣ। ଦେ ଦେ ଭାଇ, ଦେ ତାକୁ, ଦେ ତାକୁ, ଦେ ପାଣି, ପାଣି। ଭାଇ, ବଡ଼ ପାଣି ନେଲା।
ଆଣ, ବାଲ୍ଟି ଆଣିଲ।
ଏ ଲାଗି ଯାଉ। ମୋଦି ଆଜ୍ଞା ପାଣି ପିଉଛି।
पूरा बॉडी को वाश कर दो, बॉडी वाश कर दो।
ऐसा ऐसा करना चला जा।
ଏଟା ନାଙ୍ଗୁରଟା ଭିତରେ ଭର୍ତ୍ତି କରିଦିଅ, ତ ବାସ୍ ହେଇଯିବ।
ए, जीप पूरा निकाली से अरे कैसा होता है?
ନାଙ୍ଗୁରଟା ଭିତରେ କରିଦିଅ, ଭିତରେ କରିଦିଅ ନାଙ୍ଗୁରଟା।
ବାଟ। ସିନ୍ଥଲ ସାବୁନ ଲାओ। चुप हो जाओगे, उसका वीडियो करता हो।
କିଛି ହବନି, କିଛି ହବନି, ସାପ ପାଣି ଦେଇଯିବ।
ତ ସୋ ଫାର୍ ସୋ ଗୁଡ୍, ପୁରା ଟପ୍ ବାଲା ରେସ୍କ୍ୟୁ ଥିଲା। ଯେହେତୁ ମୁଁ ଭାବୁଥିଲି ଯେ ଭାଇମାନେ ଯାହା କହିଥିଲେ ଯେ ରାତି 10ଟାରୁ ଲାଗିଥିଲା ବୋଲି, କିନ୍ତୁ ଏ ସାପଟି 2 ଦିନ ହେଲା ଲାଗିଥିଲା ବୋଲି କହୁଛନ୍ତି। ଟିକେ ହାଲକା ଫୁଲକା ସ୍କ୍ରାଚେସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ନେଚର ତାକୁ ହିଲ୍ କରିଦେବ। ଚେଷ୍ଟା କରିବା ଆମେ ତାକୁ ନେଇକି ଦେଖିବା ପାଇଁ ମେଡ଼ିକାଲରେ। ବର୍ତ୍ତମାନ ତ ଏବେ ପାଣିରେ ପଡ଼ିଛି ସେ, କାରଣ ଯେହେତୁ ଏଠି ବହୁତ ଖରା ଥିଲା, ହ୍ୟୁମିଡ଼ିଟି ଭୟଙ୍କର ଜୋରେ, ଏମାନେ ଖରା ସମ୍ଭାଳି ପାରନ୍ତିନି। ବର୍ତ୍ତମାନ ବାଲ୍ଟିରୁ ଉଠିଲାଣି, ମୁହଁ ଟେକିକି ଦେଖୁଛି ସେ ଆରାମସେ। ଯେହେତୁ ଏମାନେ ଖରା ସମ୍ଭାଳି ପାରନ୍ତିନି, ସେଥିପାଇଁ ତାକୁ ଟିକେ ପାଣିରେ ଟିକେ ପକେଇଲୁ, କାରଣ ସେ ତାତିକି ଥିଲା ପୁରା। ତ ବର୍ତ୍ତମାନ ସୁଦ୍ଧା ସାପ ତ ପୁରା ଠିକ୍ ଅଛି, ତାକୁ ଟ୍ରିଟମେଣ୍ଟ କିଛି ଦରକାର ନାହିଁ, ସେ ଆରାମସେ ପାଣି ପିଇଲାଣି। ଯେଉଁ ଟିକେ ବ୍ଲିଡ଼ିଂ ହେଉଥିଲା, ତ ସେ ଯେଉଁ ଜାଲ ଯେଉଁ ଛନ୍ଦି ହେଇଯାଇଛି, ତା ଅପର ଯେଉଁ କାତି ଅଛି ସେଇଟା ଟିକେ କଟିଥିଲା। ଏତେ ଯାତ୍ରା ପାଇଁ ଦରକାର ନାହିଁ, ଆରାମସେ ତାକୁ ନେଚର ହିଲ୍ କରିଦେବ ମୁଁ ଆଶା କରୁଛି। ଫିର୍ ବି ଦେଖିବା, ଏପର୍ଯ୍ୟନ୍ତ ସରିନି କାମ। ତ ବର୍ତ୍ତମାନ ଆକୁ ହଁ ସିରିୟସଲି ଏଇ ଯେଉଁ ସାପଟା, ଯେଉଁ ଆପଣମାନେ ଜାଣିଛନ୍ତି ମୋ ଗୋଡ଼ ଖରାପ ଅଛି, ତ ଏ ସାପକୁ ଏକୁଟିଆ ଗୋଟେ ସାପ ଜାଲରୁ କାଟି ବାହାର କରିବା ସମ୍ଭବ ନଥିଲା। ଭାଇ ଯିଏ ସବୁ ଥିଲେ, ମୁଁ ତ ତାଙ୍କୁ ପର୍ଟିକୁଲାରଲି ଦେଖିନି, ପର୍ଟିକୁଲାରଲି କାହା ମୁଁ ଜାଣିନି, ନା ଜାଣିନି, କିନ୍ତୁ ଭାଇ ଶକୁର ଭାଇକି ବହୁତ ବହୁତ ଧନ୍ୟବାଦ।
ଶକୁର ଭାଇ।
ସେ ସାହସର ସହିତ,
ରଣା ସାପ
ଓକେ ଶକୁର ଭାଇ ଚଳିବ, ଶକୁର ଭାଇକି ବହୁତ ବହୁତ ଧନ୍ୟବାଦ। ସିଏ ପୁରା ମାନେ ବହୁତ ବହୁତ ହେଲ୍ପ କଲେ ଆକ୍ଚୁଆଲି, କଟାକଟି ଭଲ ମନ୍ଦ ଏପର୍ଯ୍ୟନ୍ତ, ମାନେ ଯେଉଁ ମୋଟା ଜାଲରେ ଲାଗିଥିଲା, ସେ ଯେପର୍ଯ୍ୟନ୍ତ ସେ ଜାଲରୁ ସେ ନ ବାହାରିଥାନ୍ତା, ତ ତା ପାଟିରୁ ଜାଲ ବାହାର କରିବା ସମ୍ଭବ ନଥିଲା। ଛାଡ଼ନ୍ତୁ, ବେଶୀ ଗପିବାନି, ବର୍ତ୍ତମାନ ସାପ ଟିକେ ବାହାର କରିବା, ବହୁତ ଥଣ୍ଡା ହେଲେ ବାହାର।
वाह, तो ताकत आ गया, एनर्जी आ गया।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେଖାଅ।
ଏ ସାପ ମାନେ ଜାଲ ପାଣିରେ ରହିବାକୁ ପସନ୍ଦ କରନ୍ତି। ହେଲା, ମୁଁ କହୁଛି ଏଇଟା କ'ଣ ପାଇଁ ଆ ଭିତରେ ପଶିଛି କହୁଛି। ସେତେ ଆଗ୍ରେସିଭ ନୁହନ୍ତି ଏମାନେ। ଚାଲ।
पान बना के दुकान में ही रखो, यहाँ सांप पकड़ते तो कहीं तुम्हारा ईटे भट्टी कर समझो ना, तो पर आई ना उसमें सब काफी आदमी लगे भीड़ जल्दी। यहाँ सांप तो आई ना पकड़ तुम आओ ही देखोगे आओ।
कहानी खत्म हो गया, चलो शो खत्म। चैनल का नाम ले लो, देखना है।
बाली पड़ेगा।
जान आ गया ना उसका भी। मार दिया इसलिए सांस नहीं होते।
ଫଟୋ ସରିଲା।
चलो।
ସୋ ଫାଇନାଲି ଆରାମସେ ବ୍ୟାଗିଂ ହେଇଗଲା। ବର୍ତ୍ତମାନ ଡିସାଇଡ୍ କରିବା କ'ଣ କରାଯିବ ଆର। ଭାଇମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଯେଉଁଟା ମୁଁ ଦେଖାଉଛି, ଆସନ୍ତୁ ଦେଖିବା।
ଧଣ୍ଡ ଛୁଆ ଗୁଡ଼ା ନାଗିଛି
ଭାଇ, ଇଏ କୋଉ ସାପ? ଚାରି ଛୁଆ ନା କଣ?
ନା, ଏଇ ଯେଉଁ ସାପ ଲାଗିଛି, ଯେହେତୁ ଟିକେ ପାଟି କରିବେନି ଟିକେ। ଏଇ ଯେଉଁ ସାପ ଲାଗିଛି ଏଇଟା ହେଉଛି ଗୋଟେ ଧଣ୍ଡ ସାପ। ଟିକେ ଆଜ୍ଞା ପାଟି କରନ୍ତୁନି, ଟିକେ ପ୍ଲିଜ୍ ଟିକେ ପାଟି କରନ୍ତୁନି। ଏଇଟା ହେଉଛି ଗୋଟେ ଧଣ୍ଡ ସାପ। ଯେହେତୁ ଏ ଜାଲ ଦେହରେ ଧଣ୍ଡଟି ଲାଗିଛି, ନିର୍ମମ ଭାବେ ମୃତ୍ୟୁ। ଗୋଟେ ସାପ ନୁହଁ, ଆଉ ଗୋଟେ ବି ଲାଗିଛି ବୋଧେ। ହଁ, ଇଏ ମରି ସଡ଼ିଗଲାଣି। ଏଇଟା ହେଉଛି, ହଁ, ଏଇଟା ବି ସେଇ ସେମ୍ ଧଣ୍ଡ। ଯେହେତୁ ସାପ ଲାଗିଛି, ସାପ ଲୋଭରେ ପଳେଇ ଆସିଛି ବିଚରା, ଆଉ ଫସିଯାଇଛି। ଆଉ କିନ୍ତୁ ଯେହେତୁ ଗାଁ ଲୋକ ଗୋଟେ ବହୁତ ଭଲ, ସେଥିପାଇଁକା ସେ ଆମକୁ ଡାକିଥିଲେ। ଆମେ ସାପଟାକୁ ବର୍ତ୍ତମାନ ଉଦ୍ଧାର କଲୁ। ତାପରେ ଆପଣମାନେ ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ କରନ୍ତୁ। ଏଠି ଜୋରରେ ଖରା, ମୁଁ ପୁରା ଏକ୍ଜଷ୍ଟେଡ଼, ସିଆଡ଼େ କଥା ହେବା। ଆଉ ଜୟ ଜଗନ୍ନାଥ। ସେଠି ତ ଭାବିଥିଲି ଯେ ନାଇଁ ସାପଟାକୁ ନେଇ ସେମିତି ଛାଡ଼ିଦେବା ବୋଲି, କିନ୍ତୁ ଯେହେତୁ ଟିକେ ତା ଦେହରେ ମାନେ ସେତେ କିଛି ହେଇନି ତାର, କିନ୍ତୁ ଫିର୍ ବି କଣ୍ଟ୍ରୋଭର୍ସି ହେବାର ନାହିଁ, କରିବାର ନାହିଁ କି କଣ୍ଟ୍ରୋଭର୍ସିରେ ପଶିବାର ନାହିଁ, କାହିଁକିନା ଭେଟ୍ ସେଇଟା କନଫର୍ମ କରିବେ। ମୁଁ ତ ଭେଟନାରିଆନ୍ ନୁହଁ, ତ ଭେଟ୍ ସେଇଟା କନଫର୍ମ କରିବେ। ତ ସେଥିପାଇଁ ବର୍ତ୍ତମାନ ଭାବିଛି ଯେ ନାଇଁ ବକ୍ସି ବଜାର ଟିକେ ଯାଇକି ତାକୁ ଟିକେ ଟ୍ରିଟମେଣ୍ଟ ଫିଟମେଣ୍ଟ କରିକି ତାପରେ ତାକୁ ଯାଇ ଛାଡ଼ିବା। ଆଉ କ'ଣ, ଭେଟ୍ କନଫର୍ମ କଲେ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ କଟକ ବକ୍ସି ବଜାର।
ସେ ଯୋଉ ବଡ଼ ଟେବୁଲଟା ନି, ସେଠିକି ନେଇଚାଲ।
ଟେନସନ୍ ନେଇସାରିଲାଣି ତ ଟେନସନ୍ ହେଇଯାଇଛି।
କଲେ ସେ କାମ ତୁମେ ସେଇପଟୁ ଉଠ, ଏପଟୁ ଉଠିବନି।
କିଛି ବି ହେଇଯାଉ, ଭିଡ଼ିଓ ପଜ୍ କରିବନି, ପୁରା ଷ୍ଟେବଲ୍ ରଖିକି ଷ୍ଟାର୍ଟ।
ସାର୍ ଯାଉଛି ଟିକେ ଆଜ୍ଞା, ସାର୍ ଯାଉଛି। ଅନ୍ଧାରରେ କ'ଣ ଦେଖିବ?
କୁଆଡ଼େ ପଳେଇଲା?
ଏମିତି ଥାଏ ରଣା।
ଆସୁନାହାନ୍ତି, ପାଖକୁ ଧରୁନାହାନ୍ତି ଟିକେ।
ୟା ଦେହରେ କ'ଣ ସ୍ମେଲ୍ ବାହାରିବ ନା କ'ଣ? ନାଇଁ, ହଉଛି ତ, ଫଟୋ ଉଠିଲା ତ, ସେଭ୍ କଲେ କି ନାହିଁ? ଭିଡ଼ିଓ ହେଇଗଲା ଡାଇରେକ୍ଟ।
ଜାଲ ଲାଗିଛି। କାଲି ରାତିରୁ ଲାଗିଥିଲା ଜାଲ।
କୁଆଡ଼େ ଲାଗିଛି?
ଏମିତି କଣ୍ଡିସନ୍ ଅଛି, ଫୋନ୍ଟା ଆସୁଛି, ଉଠେଇ ହେବନି। ସେ ଟିକେ ଦେବେ ମୋତେ। ଏଇଠି ଯୋଉଟା କଟିଛି ସେଇଟା।
ଏଠି ଏତିକି କାମ ହେଇଗଲା।
ଠିକ୍ ଅଛି, ଠିକ୍ ଅଛି।
ଇଞ୍ଜେକ୍ସନ୍ ଦେ।
କାଟିଲା, କାଟିଲା।
କାଟିଲା ନା କ'ଣ?
କାଟିଲା।
ଦୂରେଇ ରହିବ ଭାଇ, କାମୁଡ଼ି ଦେବ, ଦୂରେଇ ରହିବ।
ମୁଣ୍ଡ ମାଡ଼େ। ତ ସୋ ଫାର୍ ସୋ ଗୁଡ୍, ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଦିନ ମାନଯାର ଅକ୍ଳାନ୍ତ ପରିଶ୍ରମ, ସକାଳ 9ରୁ ବର୍ତ୍ତମାନ ସମୟ କେତେଟା ହେଲା? ମାତ୍ର 5:35। ଆସ। ମୁଁ ବି ବାଉଳାରେ ହାତଟାକୁ ଭୁସ୍କିନା ପୁରେଇ ଦେଲି, ନ ଦେଖି ସେ କୋଉଠି ଅଛି, କ'ଣ କରୁଛି। ବାହାର ଧନ। ଚାଲ, ଏପଟେ ପଟେ ରାସ୍ତା, ଏପଟେ ପଟେ ଚାଲ। ତମର ଏଠି ସବୁ ହବ, ସାପ ମାଛ ସବୁ ହବ। ଚାଲ ଚାଲ।
ଛାଡ଼ିଦିଅ, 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 ଗାଡ଼ି ଆସିଲେ ଦେଖିବ।
ଚାଲ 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 ଚାଲ।
ସେ ପୁରା ହାଲିଆ ହେଇଯାଇଛି।
ହାଲିଆ ନୁହଁ, ସାପ ଗୁଡ଼ା ଏତେ ଶୀଘ୍ର ଏମିତି ଯାଆନ୍ତିନି, ଟିକେ କାଉଁଦା ହେଇକି ରୁହନ୍ତି। ଯିବ, ଏମିତି ଡେଇଁ ଡେଇଁକା ଯିବ ଆଉ। ଚାଲ, ଏ ଯାଉନୁ। ଏ ବୁଦା ଦେଖିଦେଲେ କେମିତି ଯିବ ଦେଖିବ।
ଆରେ ବିଷ
ବହୁତ ବହୁତ। ଯା। ଗୋଟେ ବାଟେଇ ଦେବା।
ଯା।
ଚାଲ ବାଟୋଇ ଭାଇ, ରହିଛ କାହିଁ? ହେଲା ହେଲା, ସେମିତି ହନା, ସେମିତି ହନା, ସେମିତି ଜମା ହନା, ସାପ ଭଳିଆ ହନା। ଆବେ ଏପଟେ ଏପଟେ।
ଛାଡ଼ିଦିଅ।
ସେମିତି ହନା, ସେମିତି ହନା, ଆରାମସେ ଚାଲ, ଆରାମସେ ଚାଲ, ଚାଲ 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 ଚାଲ। ରକେଟ୍ ଟିକେ ବୁଦା ଦେଖିଦେଲା ମାନେ ଚାଲିଲେ ଧନମଣି। ବା ସେଇଠି ସାମ୍ନାରେ ପୁରା ପାଣି ଫାଣି ଅଛି, ଦଳ ଫଳ ଅଛି, ପରଫେକ୍ଟ ଏନଭାରମେଣ୍ଟ ଯୋଉଠି ତାର ସାପ ହବ, ବେଙ୍ଗ ହବ, ଆଉ କ'ଣ ହବ, ମାଛ ହବ। ତ ଫାଇନାଲି ସାପଟି ପୁରା ଆରାମସେ ରକେଟ୍ ଭଳିଆ ପଳେଇଲା। ଆକ୍ଚୁଆଲି ସବୁଠୁ ବେଶୀ ମଜା ଲାଗେ, ଆପଣମାନେ ବିଶ୍ୱାସ କରିବେନି, ସକାଳୁ ଆମେ ଯାଇଥିଲୁ, ବର୍ତ୍ତମାନ ଆସିକି ପହଞ୍ଚୁଛି, ମାନେ ବର୍ତ୍ତମାନ ସମୟ ହେଲାଣି କେତେଟା, 6ଟା ବାଜିବାକୁ 15 ମିନିଟ୍ ଅଛି। ମାନେ ସକାଳ 9ରୁ ବର୍ତ୍ତମାନ ଏତେବେଳ ପର୍ଯ୍ୟନ୍ତ ହେଇଗଲା। ମାନେ କଷ୍ଟ ତ ନିହାତି, କାରଣ ଆଜି ଏ ରେସ୍କ୍ୟୁରେ ଆମକୁ ଟଙ୍କାଟା ବି ମିଳିନି। ମାନେ ମୋ ଘରଠୁ ପାଖାପାଖି 30 30 60, ତା ଦେହରେ ପୁଣି ସିଆଡ଼େ ବକ୍ସି ବଜାର, ଇଏ ସିଏ ଭଲ ମନ୍ଦ, ଛାଡ଼ନ୍ତୁ ସେସବୁ ହିସାବ କରିବାନି। କିନ୍ତୁ ସେଇ ଯେଉଁ ପରିଶ୍ରମ, ସେ ଯେଉଁ ପଇସା ଖର୍ଚ୍ଚ ନା ଭାଇ, ଏଇ ଯେଉଁ ସାପଟା ଯେମିତି ଗଲାନି କି ସେଇଥିରେ ମୋର ଉଠିଗଲା। ତ ଛାଡ଼ନ୍ତୁ ସେ କଥା। ଇଏ ଭାଇ ହେଉଛନ୍ତି ଦୀପୁ ଭାଇ, ଆମର ଜଣେ ୟୁଟ୍ୟୁବ୍ ପରିବାରର ଆକ୍ଟିଭ ସଦସ୍ୟ। ଭାଇଙ୍କି ମୁଁ ଫୋନ୍ କରିଥିଲି ଯେ ଭାଇ, କାରଣ ମୁଁ ଆଙ୍କ ଅଞ୍ଚଳରେ ଆସି ବହୁତ ଥର ରଣା ସାପ ଧରିଛି, ଆଉ ମୋତେ ଟିକେ ରଣା ସାପ ପାଇଁ ଗୋଟେ ବ୍ୟୁଟିଫୁଲ୍ ଜାଗା ଦରକାର ଥିଲା। ମାନେ ଯେମିତିକି ଯେମିତି ଦେଖିଲେ ଆପଣମାନେ, ଦଳ ଫଳ ଭଲ ମନ୍ଦ ଏସବୁ ଜାଗା ଟିକେ, ସେଇ ସବୁ ଜାଗାରେ ସେମାନେ ରହିବାକୁ ପସନ୍ଦ କରନ୍ତି, କାହିଁକିନା ସେଠି ଧଣ୍ଡ ଫଣ୍ଡ ଥିବ, ମାଛ ଥିବ, ତାକୁ ଖାଇକି ସେ ରହିବ। ତ ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଗୋଟେ ବ୍ୟୁଟିଫୁଲ୍ ଜାଗା ଆଣି ଦେଖିଲେ। ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଆମର ସବୁ ଭିଡ଼ିଓ, ଭାଇ କେମିତି ଲାଗିଲା ଆଉ କୁହ ସାପଟା ଯେଉଁ ଗଲା?
ଦେଖିବାକୁ ତ ବହୁତ ଭଲ ଲାଗିଲା। ମୁଁ ସାପ ଆଗରୁ ମାରିଦିଏ, ମୁଁ ନିଜେ ବି ମାରିଦିଏ, କିନ୍ତୁ ତମ ଭିଡ଼ିଓ ଯେଉଁଦିନଠୁ ଦେଖିଲେଣି ମୁଁ ଟୋଟାଲି ସାପକୁ ଛୁଇଁବିନି।
ଆଚ୍ଛା ଆଚ୍ଛା,
କାରଣ ଯିଏ ବି ସାପ ମାରୁଛି ମୁଁ ତାକୁ ମନା ବି କରୁଛି, କାରଣ ସାପକୁ ତାର ବି ବଞ୍ଚିବାର ଅଧିକାର ଅଛି, ଆମର ବି ବଞ୍ଚିବାର ଅଧିକାର।
ବାସ୍ ବାସ୍
ତମର ଯେଉଁ ଦୁଇ ତିନି କଥା ପଦ କଥା ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଦିନଠୁ ସାପ ମରା ଛାଡ଼ି ଦେଇଛି ଟୋଟାଲ।
ବାସ୍ ବାସ୍, ଆମର ଚ୍ୟାନେଲ
ଆଉ ମୁଁ ସମସ୍ତଙ୍କୁ ବି କହିବାକୁ ଚାହୁଁଛି, ସାପକୁ କେହି ମାରନି, ଯଦି ପାରୁଛ ସାପକୁ ରକ୍ଷା କର।
ନିହାତି ମାନେ ପରଫେକ୍ଟ କଥାଟା, ସୁନ୍ଦର କଥାଟା ଭାଇ ଆମର କହିଲେ। ମାନେ ଚ୍ୟାନେଲ ବନେଇବାର ମାନେ କୃତାର୍ଥ ହେଇଗଲି ମୁଁ। ଆକ୍ଚୁଆଲି ସାପର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ଜୀବଜଗତ ପାଇଁ। ଯେମିତିକି ମୂଷା, ଯେମିତି ମୁଁ ବାରମ୍ବାର କୁହେ, ମୁଁ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ବନେଇ ସମସ୍ତଙ୍କର କିଛି ନା କିଛି ଡ୍ୟୁଟି ଅଛି। ତ ସେଥିପାଇଁ ସାପ ଦେଖିଲେ ମାରନ୍ତୁନି, ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଟିକେ ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ବାକି ଯେଉଁ ସାପ ଆପଣ ଦେଖିଲେ ସେଇଟା ହେଉଛି ରଣା ସାପ। ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରାୟ ଜାଗାକୁ ଶଙ୍ଖମୁଠିଆ, ତମର ଶଙ୍ଖମୁଠିଆ କୁହନ୍ତି, ତ ଶଙ୍ଖମୁଠିଆ ବୋଲି କୁହନ୍ତି ତାକୁ।
ଶଙ୍ଖମୁଣ୍ଡିଆ।
ଇଂଲିଶ ନାଁ ହେଉଛି ତାର ବ୍ୟାଣ୍ଡେଡ୍ କ୍ରେଟ୍, ଭେନମସ୍ ସାପ। କିନ୍ତୁ ଯେତେ ଆଗ୍ରେସିଭ୍, ଯେମିତି ଚନ୍ଦନବୋଡ଼ା ନାଗ ଯେମିତି ଆଗ୍ରେସିଭ୍ ଥାନ୍ତି, ଏମାନେ ସେତେ ଆଗ୍ରେସିଭ୍ ନୁହନ୍ତି ବିଲକୁଲ ବି। କାରଣ ଆପଣମାନେ ଦେଖୁଥିବେ ତା ଜୀବନ ଉପରେ ପଡ଼ିଥିଲା ସେତେବେଳେ, ସେ ହୁଏତ କାମୁଡ଼ି ଦେଇପାରିଥାନ୍ତା। ଗ୍ଲୋଭ୍ସ ପିନ୍ଧୁ, ସେଇଥିପାଇଁ ମୁଁ ବାରମ୍ବାର ପିନ୍ଧୁଥିଲି। ବାକି ସେଇ ଯେଉଁ ଲୋକମାନେ ସେଠି ଥିଲେ ସେ ଗାଁର, ବହୁତ ସୁନ୍ଦର ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ। କାହିଁକିନା ହେଲ୍ପ କଲେ, ହେଲ୍ପିଂ ଲୋକ ଗୁଡ଼ା ପ୍ରାୟତଃ ସବୁ ଗାଁରେ ଏମିତି ଆମକୁ ହେଲ୍ପ କରନ୍ତି ଗାଁ ଅଞ୍ଚଳ ଗଲା ମାନେ। କିନ୍ତୁ ଏମାନେ ବହୁତ ଭଲ ଲୋକ ଥିଲେ। କାରଣ ଆପଣ ଦେଖିଥିବେ, କାରଣ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଥାଏ, ମୁଁ ବାରମ୍ବାର ଉଠ ବସ ଉଠ ବସ ଉଠ ବସ ହେଉଛି। ଆଉ ଭାଇ ବହୁତ ଲମ୍ବା ଭିଡ଼ିଓ ଅଛି, ମୁଁ ତ ଡେଫିନେଟଲି ଭିଡ଼ିଓ କାଟିବି, କାରଣ ସବୁ ଭିଡ଼ିଓ ଦେଖେଇଲା ମାନେ ପୁରା ଗୋଟେ ଫିଲ୍ମ ହେଇଯିବ। ତ କାରଣ ଘଣ୍ଟେ 2 ଘଣ୍ଟାର ପରିଶ୍ରମ ପୁରା ସେଠି ହେଇଛି। ତ ପାଟି ଭିତରେ ପୁରା ପଶିଯାଇଥିଲା ସେ ଇଏ ଗୁଡ଼ା, ପାଟି ଭିତରେ ପଶିକି ପୁରା ସବୁ ଟାଇଟ୍ ହେଇଯାଇଥିଲା। ଆଉ ୟାକୁ ଏଇଟା କି ନେଟ୍ କୁହନ୍ତି, ଘୋଷ୍ଟ ନେଟ୍। ତ ଇଏ ଭାଇ ସେଇଭଳିଆ ମାନେ ଭୂତ ତ ଆଉ ଭୂତ ଜାଲ ଆଉ। ତ ସେଥିପାଇଁକା ସେ ଭାଇ ଜଣେ ସେଠି ଯେଉଁ ସକୁର ଭାଇ, ତ ସିଏ ଆସିକି ହେଲ୍ପ କଲେ। ସାହସ ସମସ୍ତଙ୍କର ସାହସ ନଥାଏ, ଆଉ ସମସ୍ତଙ୍କୁ ଆମେ ଧରିବାକୁ ବି ଚେଷ୍ଟା କରୁନୁ, କାରଣ ମୋ ହାତରୁ ଖସିଲେ ତାଙ୍କୁ କାମୁଡ଼ି ଦେବ। ତ ସେ ରିସ୍କ ନେଇକି ସିଏ ତାଙ୍କ କାମ ଭଲ ଭାବରେ କଲେ। ତାପରେ ମୁଁ ଯେମିତି କହିଥିଲି ସେଠି ଯେ ନାଇଁ ସେତେ କିଛି ହେଇନି, ତାକୁ ନେଇ ସେମିତି ଛାଡ଼ିଦେବୁ ବୋଲି। କିନ୍ତୁ ମୁଁ ପୁଣି ଭାବିଲି ଯେ ଏସବୁ ଜିନିଷରେ ଆଜ୍ଞା ଏସବୁ କଣ୍ଟ୍ରୋଭର୍ସିଆଲ ଜିନିଷ। ଆକ୍ଚୁଆଲି ଆମର ଓଡ଼ିଶାରେ ସାପକୁ ନେଇ ବହୁତ ରାଜନୀତି ହୁଏ, ଯେମିତି ମୁଁ ବୁଝିପାରେନି ଜିନିଷ। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ବର୍ଷ କାମ କରିକି ତ ମୁଁ ତ MLA MP ହେଇପାରିଲିନି, କିନ୍ତୁ କିଛି ଭାଇମାନେ ଅଛନ୍ତି, କିଛି ବନ୍ଧୁମାନେ ଅଛନ୍ତି, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେ କ'ଣ ପାଇଁ ଏମିତି କାମୁଡ଼ା କାମୁଡ଼ି ହୁଅନ୍ତି ଯେ MLA MP ହବାର ତ ନାହିଁ ଆଦେହରେ ଭାଇ। ଗୋଟେ ପାଟି ଫିଟୁନଥିବା ଜୀବ, ତା ପାଇଁ ଆମେ କାମ କରୁଛେ। ତ ଯଦି ଆମେ ଗୋଟେ ଆନିମଲ୍ ଲଭର କି ଆମେ ଯଦି ଗୋଟେ ମାନେ କିଛି ମାନେ ଯେଉଁଟା ଯାହାର ପାଟି ଫିଟୁନାହାନ୍ତି ତା ପାଇଁ କାମ କରୁଛେ, ତ ଆମେ ଯଦି ମଣିଷଙ୍କୁ ସହିପାରୁନେ ତ ଆମେ ସାପ ପାଇଁ କ'ଣ କାମ କରୁଛେ, ଆମେ କ'ଣ ଆନିମଲ୍ ଲଭର? ଛାଡ଼ନ୍ତୁ ସେ ବିଷୟରେ କେବେ ପରେ କଥା, ଭିଡ଼ିଓ ଆଜି ଲମ୍ବା କରିବାର ନାହିଁ, ବହୁତ ଲମ୍ବା ହେଇସାରିବନି ଅଲରେଡ଼ି। ତ ସେଥିପାଇଁକା ମୁଁ ଭାବିଲି ଯେ ନାଇଁ ନେଇଯିବା ତାକୁ ଭେଟେନାରୀ ହସ୍ପିଟାଲ ନେଇଯିବା। ତ ପାଖ ଆମର ଥିଲା କଟକ ଯେଉଁ ଆମର ବକ୍ସି ବଜାର ଯେଉଁ ଭେଟେନାରିଆନ୍ ଯିଏ ଥିଲେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲୁ। ସିଏ ତାର ନର୍ମାଲ ଯାହା ମାନେ ନିଜେ ଏକ୍ଜାମିନ୍ କଲେ, ସେମିତି କିଛି ନଥିଲା ବୋଲି ସିଏ ବି କହିଲେ, କାରଣ ଯେମିତି ମୁଁ ଷ୍ଟାର୍ଟିଂରୁ କହୁଥିଲି। କିନ୍ତୁ ହାଲକା ଫୁଲକା ଯେଉଁ ଟିକେ ହେଇଛି, ଟାଇଟ୍ ହେଇଯାଇଥିଲା, ସେଥିରେ ଟିକେ ଖାଲି ବେଟାଡିନ୍ ଫେଟାଡିନ୍ ମାରି ଗୋଟେ ଇଞ୍ଜେକ୍ସନଟା ଲଗେଇ ଦେଇ ଛାଡ଼ିଦେଲେ, କହିଲେ ସାପ ରେଡ଼ି। ତ ଆମେ ବି ଦେଖିଲୁ ସାପ ପୁରା, ଆପଣମାନେ ବି ନିଜେ ଦେଖୁଛନ୍ତି ସାପ କେତେ ଆକ୍ଟିଭ୍ ଅଛି, ତ ଆଣି ଛାଡ଼ିଦେଲୁ। ଆକ୍ଚୁଆଲି ସିରିୟସ୍ ମାନେ ମୁଁ ପୁରା ଏକ୍ଜଷ୍ଟେଡ଼ ହେଇକି ଅଛି, କିନ୍ତୁ ଫିର୍ ବି ମାନେ ଏତେ ଖୁସି ଲାଗୁଛି। ମାନେ ମୁଁ ସେଠୁ ଏତେ ବାଟ ଆସିବା ଭିତରେ ମୁଁ ଦୁଇଥର ଘୁମେଇ ଘୁମେଇକି ଆସିଛି, କିନ୍ତୁ ଏ ଯେଉଁ ସାପଟା ଦେହରେ ଗଲା ଭାଇ ଦିଲ ଖୁସି ହେଇଗଲା ସିରିୟସଲି। ଆଜି ମୁଁ କହୁଛି ମୋ ଲାଇଫ୍ର ବେଷ୍ଟ ରେସ୍କ୍ୟୁ ଏଟା ଥିଲା। ଜାଲରୁ ବହୁତ ସାପ ବାହାର କରିଛି, କିନ୍ତୁ ମଜା ଆସିଗଲା। ତ ଛାଡ଼ନ୍ତୁ, ଆଉ ବେଶୀ ଗପିକି ଆପଣମାନଙ୍କୁ ବୋର୍ କରିବାର ନାହିଁ କି ଭାଇକି ମୋର ବୋର୍ କରିବାର ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।